ଅଧିଷ୍ଠାତ୍ରୀ ଦେବୀ ମା କୁନ୍ଦେଶ୍ୱରୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ ବାଲିପଟ୍ଟା ଗ୍ରାମଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ମା କୁନ୍ଦେଶ୍ୱରୀଙ୍କ ଶକ୍ତିପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ଏହି ଶକ୍ତିପୀଠ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ମାଙ୍କ ଅବସ୍ଥିତି ଏକ ଛୋଟ ଝରଣାର ଉପରିସ୍ଥ ଭାଗରେ ଥିଲାବେଳେ ପାର୍ଶ୍ୱରେ ଥିବା ଏକ କୁଣ୍ଡ ବେଶ୍ ମନୋରମ। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ମାଙ୍କ ବାର୍ଷିକ ଉତ୍ସବ ନିରାଡ଼ମ୍ବରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମା କୁନ୍ଦେଶ୍ୱରୀଙ୍କ ବାର୍ଷିକ ଯାତ୍ରା ଅତି ଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ନିଜର ମାନସିକ ନେଇ ଭକ୍ତମାନଙ୍କର ସମାଗମ ହେଉଥିବା ବେଳେ ମାଙ୍କ ଆଶିଷରୁ କେହି ବି ଖାଲି ହାତରେ ଫେରନ୍ତି ନାହିଁ ବୋଲି ଜନମାନସରେ ଚର୍ଚ୍ଚା ହୁଏ। ଏହି ବାର୍ଷିକ ଉତ୍ସବରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମା କୁନ୍ଦେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମାଙ୍କ ଦର୍ଶନ ପାଇଁ ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଭକ୍ତ ମାଙ୍କ ପାଖକୁ କିପରି ଯିବେ ସେ ବ୍ୟବସ୍ଥା ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ସମସ୍ତ ଭକ୍ତ ପୂଜାର୍ଚ୍ଚନା ଶେଷରେ ଅନ୍ନପ୍ରସାଦ ପାଇଁ ନିଜ ନିଜ ଘରକୁ ମହାଆନନ୍ଦରେ ଫେରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।